କେନ୍ଦୁଝରରେ ଅନ୍ୟ ଜାତିରେ ପ୍ରେମ ବିବାହକୁ ନେଇ ଜରିମାନା ଘଟଣା। 25,60,000 ଟଙ୍କା ଫାଇନ୍ ଅଭିଯୋଗକୁ ନିଆଳିଝରଣ ଗାଁ ଲୋକଙ୍କ ଅସ୍ୱୀକାର। ଦମ୍ପତିଙ୍କୁ ଅସହଯୋଗ କରିବା ପାଇଁ ସଭାରେ ନିଷ୍ପତ୍ତି। ବୈଠକରେ ଅନୁପସ୍ଥିତ ଥିଲେ ମହେଶ୍ୱର ବାସ୍କେ ଏବଂ ପତ୍ନୀ। ଅଗଷ୍ଟ 16ରୁ ନବମ ଶ୍ରେଣୀ ପାଠପଢ଼ା। ସକାଳ 9ରୁ ଦିନ 12:30 ଯାଏଁ ଚାଲିବ କ୍ଲାସ୍। ବାଧ୍ୟତାମୂଳକ ନୁହେଁ ପିଲାଙ୍କୁ ସ୍କୁଲ ଆସିବା। କୋଭିଡ କଟକଣା ମାନି ଚାଲିବ ଶିକ୍ଷାଦାନ। ଚାଷ ବେଳେ ହନ୍ତସନ୍ତ ଚାଷୀ। ବର୍ଷା ଅଭାବ ଯୋଗୁଁ ରାଜ୍ୟରେ ଗଜା ମରୁଡ଼ି ଆଶଙ୍କା। ରାୟଗଡ଼ା, ନବରଙ୍ଗପୁର ସହ ଉପକୂଳ ଜିଲ୍ଲା ଯାଜପୁରରେ ଜମି ଫାଟି ଆଁ। 2 ସପ୍ତାହରେ ବର୍ଷା ନହେଲେ ନଷ୍ଟ ହୋଇଯିବ ତଳି। ଦୀର୍ଘ 3 ମାସ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପ୍ରବେଶ ପଥରେ ପର୍ଯ୍ୟଟକଙ୍କୁ କରାଗଲା ସ୍ୱାଗତ। ଜଳପଥରେ ବୁଲିବା ପାଇଁ 26ଟି ବୋଟ୍ର ବ୍ୟବସ୍ଥା। ବ୍ୟବସାୟୀ, ବୋଟ୍ ମାଲିକ ଏବଂ ପର୍ଯ୍ୟଟକ ଖୁସ୍। ଏବଂ ଭାରତୀୟ ହକିରେ ନବୀନ ଯୁଗ। 2018 ପ୍ରୋତ୍ସାହନର ମିଳିଲା ଫଳ। ବ୍ରୋଞ୍ଜ ବିଜେତା ଟିମ୍ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ। 16ରେ ଓଡ଼ିଶା ଆସିବା ପାଇଁ କଲେ ନିମନ୍ତ୍ରଣ। ଓଡ଼ିଶା ସିଏମ୍କୁ ବିଜୟର ଶ୍ରେୟ ଦେଲେ ଅଧିନାୟକ ମନପ୍ରୀତ ସିଂ। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଲଢ଼ିବ ଭାରତୀୟ ମହିଳା ଟିମ୍।